ନମସ୍କାର ଓଡ଼ିଶା, ଆଜି ହେଉଛି 21 ମାର୍ଚ୍ଚ ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 10ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକେଇବା ଆଜିର ପ୍ରଥମ ଖବର ଉପରେ। ଆନ୍ଧ୍ର ଉପକୂଳର ଘୂର୍ଣ୍ଣିବଳୟ ପ୍ରଭାବ, ଓଡ଼ିଶାରେ ଭୟଙ୍କର ବର୍ଷା ଓ ଝଡ଼ ପବନ ଆଶଙ୍କା। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏହା ମଧ୍ୟରୁ 3 ଦିନ ଯାଏଁ ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷାର ପୂର୍ବାନୁମାନ ରହିଛି। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ତେଲ ଗ୍ୟାସ୍ ପରେ ଏବେ ବନ୍ଦ ହୋଇଯିବ ଇଣ୍ଟରନେଟ୍ ସେବା, ଘନଉଛି ବିପଦ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଆଉ କେବଳ ତେଲ ଏବଂ ଗ୍ୟାସ୍ ପର୍ଯ୍ୟନ୍ତ ସୀମିତ ନାହିଁ। ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଶକ୍ତି ଯୋଗାଣକୁ ବାଧା ଦେଇଛି। ଏହା ପୂର୍ବରୁ ଏକ ବିଶ୍ୱ ସଙ୍କଟ ସୃଷ୍ଟି କରିଛି। ବର୍ତ୍ତମାନ ଏହି ସମାନ ରାସ୍ତା ଦେଇ ଯାଉଥିବା ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ପାଇଁ ବିପଦ ତୀବ୍ର ହୋଇଛି। ଯଦି ଏହି କେବୁଲ କ୍ଷତିଗ୍ରସ୍ତ ହୁଏ, ତେବେ ଏହା କେବଳ ଇଣ୍ଟରନେଟ୍ ପ୍ରବେଶ ନୁହେଁ, ବରଂ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଅନଲାଇନ ବ୍ୟବସାୟିକ କାର୍ଯ୍ୟ ଏବଂ ଏଆଇ ସେବାଗୁଡ଼ିକୁ ମଧ୍ୟ ବାଧାପ୍ରାପ୍ତ କରିପାରେ। ଏହାର ପ୍ରଭାବ ଭାରତ ସମେତ ସମଗ୍ର ବିଶ୍ୱରେ ଅନୁଭୂତ ହେବ। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଦୁଇଟି ସ୍ଥାନ ସର୍ବାଧିକ ବିପଦରେ ଅଛି, ହରମୁଜ ଷ୍ଟ୍ରେଟ୍ ଏବଂ ବାବ ଅଲ ମେଣ୍ଡେବ ଷ୍ଟ୍ରେଟ୍, ଯାହା ଲୋହିତ ସାଗରରେ ଅବସ୍ଥିତ। ଏହି ଉଭୟ ଜଳପଥ ତଳେ ଫାଇବର ଅପ୍ଟିକ୍ କେବୁଲର ଏକ ବିଶାଳ ନେଟୱାର୍କ ରହିଛି। ଅଭିଯୋଗ କରାଯାଇଛି ଯେ ହରମୁଜ ଅଞ୍ଚଳରେ ପାଣି ତଳେ ସୁଡ଼ଙ୍ଗ କିମ୍ବା ବିପଦପୂର୍ଣ୍ଣ ବସ୍ତୁ ନିୟୋଜିତ କରାଯାଇଛି, ଯାହାଦ୍ୱାରା ସାମୁଦ୍ରିକ ଯାତାୟାତ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ଅଫିସରଙ୍କ ଆର୍ଥିକ କ୍ଷମତା ବଢ଼ାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, କ୍ୟାବିନେଟ ଅନୁମୋଦନକୁ ଆଉ ଅପେକ୍ଷା କରିବାକୁ ହେବ ନାହିଁ। ଅଫିସରଙ୍କ ଆର୍ଥିକ କ୍ଷମତା ବଢ଼ାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 1978 ମସିହା ଆର୍ଥିକ କ୍ଷମତା ପ୍ରତିନିଧିତ୍ୱ ନିୟମାବଳୀରେ ସଂଶୋଧନ କରାଯାଇଛି। ପ୍ରଶାସନିକ ସ୍ତରରେ ବିଭିନ୍ନ ପଦାଧିକାରୀଙ୍କ ଖର୍ଚ୍ଚ କ୍ଷମତା ବୃଦ୍ଧି, କ୍ୟାବିନେଟ କିମ୍ବା ମନ୍ତ୍ରୀଙ୍କ ଅନୁମୋଦନକୁ ଆଉ ଅପେକ୍ଷା କରିବାକୁ ହେବ ନାହିଁ। ଏବେ ପ୍ରକଳ୍ପ ଅର୍ଥ ମଞ୍ଜୁର କରିପାରିବେ ବିଭାଗୀୟ ସଚିବ, ଜିଲ୍ଲାପାଳ। ବିଭାଗୀୟ ମୁଖ୍ୟ 10 କୋଟି, ସଚିବ 20 କୋଟି ଅର୍ଥ ମଞ୍ଜୁର କରିପାରିବେ। 100 କୋଟି ଟଙ୍କାର ଅର୍ଥ ପରାମର୍ଶ କମିଟି ମଞ୍ଜୁରୀ ଦେବ। 200 କୋଟିରୁ ଅଧିକ ପ୍ରକଳ୍ପକୁ କ୍ୟାବିନେଟ ମଞ୍ଜୁରୀ ଦେବ। ଜନହିତକର ଯୋଜନାକୁ ଗତିଶୀଳ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ବିରୋଧୀଙ୍କ ନାଟକବାଜି, ବର୍ଷିଲେ ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନାଟକବାଜି କରି ଶବ ଉପରେ ଶୋଭାଯାତ୍ରା କରୁଛନ୍ତି, ପୀଡ଼ିତ ପରିବାରକୁ ଉପହାସ କରୁଛନ୍ତି। ବିଧାନସଭାରେ ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁବାର ବି ଏସ୍ସିବି ନିଆଁ ତାତିରେ ଉଠିଥିଲା ପଡ଼ିଥିଲା ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ସେପଟେ ଏସ୍ସିବିରେ ପହଞ୍ଚି ତନାଘନା କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରବର୍ତ୍ତୀ ଖବର, ଏଆଇ ଶିକ୍ଷାକୁ ପ୍ରୋତ୍ସାହନ କରିବାକୁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ଏଆଇ ଶିକ୍ଷାକୁ ମିଳିବ ଉଡ଼ାଣ। କଲେଜରେ ଆରମ୍ଭ ହେବ ଏଆଇ ଶିକ୍ଷା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଏଆଇ ଫର ଅଲ୍ ପାଠ୍ୟକ୍ରମ। ଉମାଦେବୀ ବିଶ୍ୱବିଦ୍ୟାଳୟରେ AI and Robotics Centre of Excellence ଖୋଲାଯାଇଛି। ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ସମ୍ବଲପୁରରେ କଳା ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ଏଆଇ ପାଠ୍ୟକ୍ରମ ପଢ଼ାଯାଉଛି। ସେହିପରି ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ମରୁଡ଼ି ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଉଚ୍ଚ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ 17ଟି ବିଶ୍ୱବିଦ୍ୟାଳୟରେ 709 ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି ପଡ଼ିଛି। ଅଣଶିକ୍ଷକ ନିଯୁକ୍ତି ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। 2325 ଅଣଶିକ୍ଷକ ପଦ ପୂରଣ କରିବା ବାକି ଅଛି। ପରବର୍ତ୍ତୀ ଖବର, ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କଲେ ଚାଷୀ। ମାସ ମାସ ହେଲା ମଣ୍ଡିରୁ ଉଠୁନି ଧାନ। ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ। ଏତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଶେଷରେ ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ ଆରମ୍ଭ କରିଛନ୍ତି ଚାଷୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ତିହିଡି ବ୍ଲକର ଚାରିତର ସେବା ସମବାୟ ସମିତିରେ। ଉକ୍ତ ସମବାୟ ସମିତିରେ ପ୍ରାୟ 9000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଆହୁରି 4000 କୁଇଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ଅଛନ୍ତି ଚାଷୀ। ମାତ୍ର ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରୁ ଉଠି ପାରୁନି ଧାନ। ଦୀର୍ଘ ଦିନ ହେବ ମଣ୍ଡିରୁ ଧାନ ନ ଉଠିବାରୁ ଧାନ ଟଙ୍କା ବି ପାଇପାରୁନାହାନ୍ତି ଚାଷୀ। ସମସ୍ୟା ସମ୍ପର୍କରେ ଚାଷୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଫଳ ଶୂନ୍ୟ। ଶେଷରେ ରାସ୍ତା ଉପରେ ଧାନ ବସ୍ତା ରଖି ବସି ରହିଛନ୍ତି ଶହ ଶହ ଚାଷୀ। ଯେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିବାର ବ୍ୟବସ୍ଥା ପ୍ରଶାସନ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ ଜାରି କଲେ ରାଜ୍ୟ ସରକାର। ଶିଳ୍ପାନୁଷ୍ଠାନ ଉପରେ ରାଜ୍ୟ ସରକାର ନେଇଛନ୍ତି କଡ଼ା ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ସରକାର। ଜମି ନେଇ ଶିଳ୍ପ କରୁନଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏବେ 7ଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ, 5ଟି ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଥିବା 914 ସଂସ୍ଥାରୁ ଇଡ୍କୋ ନିୟମ ଅନୁଯାୟୀ 665ଟି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଜମି ଯୋଗାଇ ଦେଇଥିଲେ ମଧ୍ୟ କମ୍ପାନୀ ବେଦାଳିଆ କିମ୍ବା ଅନ୍ୟ କାରଣରୁ ବନ୍ଦ ହେଲେ ଉକ୍ତ ଜମିକୁ ଆଉ ସରକାରଙ୍କୁ ଫେରାଉନାହାନ୍ତି। ପରବର୍ତ୍ତୀ ଖବର, ନିଶାମୁକ୍ତ ହେବ ଓଡ଼ିଶା, ଏପ୍ରିଲ 1ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ନିଶାମୁକ୍ତ ହେବ ଓଡ଼ିଶା, ଏପ୍ରିଲ 1ରୁ ଅଭିଯାନ ଆରମ୍ଭ। ଆସନ୍ତା 3 ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୂଳପୋଛ ପାଇଁ ଆରମ୍ଭ ହେବ ଅଭିଯାନ। 3 ମାସ ଭିତରେ ସମସ୍ତ ନିଶାଦ୍ରବ୍ୟ ନଷ୍ଟ କରିବୁ ବୋଲି କହିଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ଶିକ୍ଷାନୁଷ୍ଠାନର 500 ମିଟର ଭିତରେ ନିଶାଦ୍ରବ୍ୟ ବିକ୍ରି ଉପରେ ଡ୍ରାଇଭ୍ ଚାଲିଥିଲା, ଆଗକୁ ମଧ୍ୟ ଚାଲିବ ବୋଲି କହିଛନ୍ତି। ସିନ୍ଥେଟିକ୍ ଡ୍ରଗ୍ସ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ଆଦି ପଡ଼ୋଶୀ ରାଜ୍ୟରୁ ଆସୁଛି। ବ୍ରାଉନ ସୁଗାର ବିକ୍ରି ବଢୁଛି। ଆମ ରାଜ୍ୟରେ ଯେପରି ସିନ୍ଥେଟିକ୍ ଡ୍ରଗ୍ସ ନ ପଶୁ, ସେଥିପାଇଁ ପ୍ରୟାସ ଚାଲିଛି। ଶିକ୍ଷାନୁଷ୍ଠାନର 500 ମିଟର ଭିତରେ ନିଶା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଡିଜିପି। ଏଥିପାଇଁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 9930 ଛାତ୍ରଛାତ୍ରୀ। ଶିକ୍ଷା ବିଭାଗର ବିକଳ ଚିତ୍ର। ବିଦ୍ୟାଳୟରେ ତଳେ ବସି ପଢୁଛନ୍ତି ଛାତ୍ରଛାତ୍ରୀ। 19,883 ସ୍କୁଲରେ ନାହିଁ ଡେସ୍କ ବେଞ୍ଚ। ଗୃହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର। ଡେସ୍କ ଓ ବେଞ୍ଚ ନଥିବାରୁ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବାଧ୍ୟ ହୋଇ ଦରି ନହେଲେ ଆସନରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଡେସ୍କ ଓ ବେଞ୍ଚ ଯୋଗାଇବାକୁ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଏ ବର୍ଷ ପରୀକ୍ଷା ଦେଇନାହାନ୍ତି ବହୁ ଛାତ୍ରଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 9930 ଛାତ୍ରଛାତ୍ରୀ। ଚଳିତ ବର୍ଷ 5,46,876 ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ଯାହା 1.81% ଅନୁପସ୍ଥିତ ପିଲାଙ୍କ ହାର। ପରୀକ୍ଷା ଦେଇଛନ୍ତି 5,36,946 ଛାତ୍ରଛାତ୍ରୀ। ଏହି ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ନ୍ୟାୟପାଳିକା ସମ୍ପର୍କିତ ଏନସିଇଆରଟିର ସଂଶୋଧିତ ଅଧ୍ୟାୟ ସମୀକ୍ଷା ପାଇଁ ବିଶେଷଜ୍ଞଙ୍କ ପାନେଲ ଗଠନ। ନ୍ୟାୟପାଳିକା ସମ୍ପର୍କିତ ଏନସିଇଆରଟି ପୁସ୍ତକର ସଂଶୋଧିତ ଅଧ୍ୟାୟ ଉପରେ ସମୀକ୍ଷା ପାଇଁ ବିଶେଷଜ୍ଞଙ୍କ ପାନେଲ ଗଠନ। ପାନେଲ ଗଠନ କରାଯାଇଥିବା ନେଇ ସୁପ୍ରିମକୋର୍ଟଙ୍କୁ ଶୁକ୍ରବାର କେନ୍ଦ୍ର ସରକାର ଅବଗତ କରାଇଛନ୍ତି। ଏହି କମିଟିରେ ଦୁଇ ଜଣ ପୂର୍ବତନ ବିଚାରପତି ମଧ୍ୟ ଅଛନ୍ତି। ଏନସିଇଆରଟିର ଅଷ୍ଟମ ଶ୍ରେଣୀ ବହିରେ ନ୍ୟାୟପାଳିକାର ଦୁର୍ନୀତି ଅଧ୍ୟାୟକୁ ନେଇ ବିବାଦ ପରେ ବିଶେଷଜ୍ଞଙ୍କ କମିଟି ଗଠନ କରାଯାଇଛି।